ହୀରାକୁଦ ମିନାର ଯିବା, ଉପରକୁ ଯିବା। ଉପରକୁ ଗଲା ପରେ ଦେଖିବା ସେ ଯୋଉ କ'ଣ ଗୋଟେ ଗାଡ଼ି ଅଛି, ଗାଡ଼ିରୁ ତଳୁ ତାରରେ ଯିବା ଆସିବା କରୁଛନ୍ତି, ସେଇଟା କ'ଣ ମୁଁ ବି ଜାଣିନାହିଁ। ଲିଫ୍ଟ ନୁହଁ ବେ, କଦଳୀ ନା ଲିଫ୍ଟ। ରାମ ରାମ କହିକି ବାହାରିଛି ଉପରକୁ। ଦେଖାଯାଉ ଉପରେ କେମିତି ଫିଲ୍ ହଉଛି, ଖାଲି ଦେଖିବା। ତ ଭିଡ଼ିଓ ଆଗ ଷ୍ଟାର୍ଟ ହେଲା ପୂର୍ବରୁ ଗୋଟେ ସମ୍ବଲପୁରର ମାନେ ଘଣ୍ଟା ଘଣ୍ଟି ମିଶାମିଶି ଯାହା ବି ଆପଣ ଭାବୁଛନ୍ତି ଭାବନ୍ତୁ, ଗୋଟେ ହାଇଲାଇଟ୍ସ ଆଗ ଦେଖିଦିଅ। ତାପରେ ହାଇଲାଇଟ୍ସ ଦେଖିଲା ପରେ ଭିଡ଼ିଓ ସେକ୍ସନକୁ ଯିବା। ଦେଖ ଦେଖ, ହାଇଲାଇଟ୍ସ ଦେଖ କେମିତି ହେଇଛି। Hello guys, welcome back to our channel. Jay Jagannath and ଜୟ ମା ସମଲେଶ୍ୱରୀ। ଆଣ୍ଡ ଆମେ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ଆମେ ଫାଇନାଲି ସମ୍ବଲପୁରରେ ହିଁ ଅଛୁ। ଆପଣ ପ୍ରିଭିୟସ୍ ପାର୍ଟ ଦେଖୁଥିଲେ ସମ୍ବଲପୁର, ଯେଉଁଟା ଆପଣ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ଥିଲା ସମ୍ବଲପୁର କିଛି ରାଇଡ଼ିଂ ସେକ୍ସନ୍ ଆଉ କିଛି ପ୍ଲାନିଂ ସେକ୍ସନ୍। ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବେ I love ସମ୍ବଲପୁର ଯେଉଁ ଷ୍ଟାଚ୍ୟୁଟା ହେଇଛି ସମ୍ବଲପୁର, ଯେଉଁଟାକି ତାର ବ୍ୟୁଟି ବଢ଼ାଇବା ପାଇଁ ନେଚରର ଆଣ୍ଡ ସମ୍ବଲପୁର ଯେଉଁ ସିଲ୍କ ସିଟି ଯେଉଁଟା କୁହାଯାଏ। ଆକ୍ଚୁଆଲି ଯେଉଁମାନେ ଆସିକି ସବୁ ଏଇଠି ସେଲ୍ଫି ନିଅନ୍ତି, ଆମେ ସେଇ ଜାଗାରେ ହିଁ ଅଛୁ। ଆଣ୍ଡ ଆମ ସହିତ ଅଲରେଡ଼ି ଯେଉଁ ଭାଇଙ୍କୁ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ଦେଖାଇଥିଲି, ରାକେଶ ଭାଇ ମୋ ପାଖରେ ପ୍ରେଜେଣ୍ଟ ଅଛନ୍ତି। ସେ ଆକ୍ଚୁଆଲି ଗିୟର୍ସରେ ନାହାନ୍ତି, କିନ୍ତୁ ଯେହେତୁ ସେ ତାଙ୍କର ପ୍ଲାନିଂ ନଥିଲା, ମାନେ କିଛି ହଠାତ୍ କି ପ୍ଲାନ୍ ହେଲା। ତାପରେ ତାଙ୍କର ସେ ଯେହେତୁ ସମ୍ବଲପୁରରେ ରହୁଥିଲେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯାହା ବି କିଛି କହିଥିଲି, ଯଦି ଦେଖିନାହାନ୍ତି ଫଟାଫଟ ଯାଇକି ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ରାକେଶ ଭାଇର ଇଣ୍ଟ୍ରୋଡକ୍ସନ୍। ତ ସେ ଆକ୍ଚୁଆଲି ପ୍ଲାନ୍ ନଥିଲା ଆକ୍ଚୁଆଲି ଯିବାର, ତ ତାଙ୍କର ଅଫିସ୍ ଥିଲା, ଅଫିସ୍ ବନ୍ଦ କରିକି ଯେହେତୁ ଆମେ ଆସୁଛୁ, ସେ ଆମ ସହିତ ଜଏନ୍ କଲେ। ଆଉ ମୋ ପଛପଟେ ଦେଖନ୍ତୁ ବାତ୍ରା ଦୁଇଟା ଅଛନ୍ତି, ରାହୁଲ ଆଉ ହରେଶ। ସେ ରିଲ୍ସ ବନାଇବାରେ ସବୁ ବ୍ୟସ୍ତ, ଛାଡ଼। ଏନିୱେ, ତ ଏମିତିକା କିଛି ପ୍ଲାନ୍ ଅଛି ଆଜି ସମ୍ବଲପୁର। ଏବେ ଆମେ ଟୁର୍ ପ୍ୟାକ୍ କଲୁ, ଯେଉଁଟାକି 9:30ରେ ଆମେ ଆକ୍ଚୁଆଲି ସକାଳେ ହିଁ ବାହାରିଲୁ। ତାପରେ ଗୋଟେ ଲୋଚା ହେଇଗଲା କ'ଣ ନା ଭାଇ, ଆକ୍ଚୁଆଲି ସମ୍ବଲପୁର ବାହାରିବାର ଭାରତ ବନ୍ଦ, ସେଇଟା ସମସ୍ତଙ୍କୁ ଆମକୁ ବି ଜଣାଥିଲା। କିନ୍ତୁ ହେଲା କ'ଣ, ଆମେ ଏଟା ଜାଣିନଥିଲୁ ଯେ ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ ବୋଲି। ତ ପେଟ୍ରୋଲ ପମ୍ପ ବନ୍ଦ ଅଛି, ଦେଖାଯାଉ। ହରେଶ ଟାଙ୍କି ଯେଉଁଟା କେଟିଏମ୍ରେ ଏତେ ତେଲ ହିଁ ନାହିଁ। ଦେଖିବା ମାନେ କ'ଣ କେମିତି କରିବା, ଦେଖାଯାଉ, ତେଲ ସରିଲେ ଦେଖାଯିବ। ବାକି ଏପଟେ ରାକେଶ ଭାଇର ଗାଡ଼ିରେ ବି ଏତେ ତେଲ ନାହିଁ। ଆକ୍ଚୁଆଲି ଆମେ ଭାବିଥିଲୁ କାଲି ରାତିରେ ହିଁ ତେଲଟା ପକେଇଦେବୁ ଯେଉଁ, ବଟ୍ ହେଇପାରିଲାନି। ହଁ, ମାନେ ଗହଳି ବହୁତ ଜୋରେ ଥିଲା। ଆମେ ଆକ୍ଚୁଆଲି ପଳେଇ ଆସିଲୁ କି ନାଇଁ ସକାଳେ ପକେଇବୁ, ବଟ୍ ସକାଳେ ଦେଖିଲାକୁ ସବୁ ତାଲା ପଡ଼ିକି। ତ ଏନିୱେ, ଆମେ ବର୍ତ୍ତମାନ ଆମ ସମ୍ବଲପୁର ରାଇଡ୍ ଷ୍ଟାର୍ଟ କରିବା। ଆଉ ବହୁତ କିଛି ଜାଗା ଅଛି, ଚାରି ପାଞ୍ଚଟା ଜାଗା ଲିଷ୍ଟେଡ଼ ହେଇକି ଅଛି ବୋଧେ। ଫାର୍ଷ୍ଟ ହେଲା ସମଲେଶ୍ୱରୀ ମନ୍ଦିର, ସେକେଣ୍ଡ
ସେକେଣ୍ଡ ତମର ହୀରାକୁଦ ମିନାର ରଖିବ।
ହୀରାକୁଦ ମିନାର, ଥାର୍ଡ
ବୁର୍ଲା ମିନାର।
ବୁର୍ଲା। ତ ଚାରି, ହଁ।
ତାପରେ ଆମର ରଖିଦେବୁ ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ। ଏମିତିକା ଚାରି ପାଞ୍ଚଟା ଜାଗା ପ୍ଲାନ୍ ହେଇକି ଅଛି। ଆଉ ସବୁଠୁ ବେଟର ହେଲା ଇଆ କି ଆମେ ଆକ୍ଚୁଆଲି ରାକେଶ ଭାଇକୁ ପାଇଗଲୁ। ସେ ଆକ୍ଚୁଆଲି ଆମକୁ ଡିରେକ୍ସନଟା ଦେଇଦେବେ, ଆମକୁ ଇଜି ହେଇଯିବ ସବୁ ଜିନିଷ କ୍ୟାପଚର କରିବା ପାଇଁ। ତ ବାହାରିବା, ଖରା ବି ବହୁତ ହେଇଗଲାଣି। ଏବେ ଫାଷ୍ଟ ତ ଆମେ ଯେହେତୁ ସମ୍ବଲପୁର ଆସିଛୁ, ଆଗ ଏନ୍ଜୟ କର ସମ୍ବଲପୁର ଫାଷ୍ଟ ମା ସମଲେଶ୍ୱରୀ ମନ୍ଦିରକୁ। ସେଇଠୁ ହିଁ ଷ୍ଟାର୍ଟ କରିବା ବ୍ଲଗ୍। ଷ୍ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖ।
ତ ଆପଣମାନେ ଦେଖୁଛନ୍ତି, ଆମେ ଅଲରେଡ଼ି ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ହିଁ ଅଛୁ। ଭିତରେ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ। ଆମେ ଆକ୍ଚୁଆଲି ମନ୍ଦିର ସରାଉଣ୍ଡିଂରେ ଅଛୁ। ଅଲରେଡ଼ି ଦର୍ଶନ ବି କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ପ୍ଲାନ୍ ଅଛି ଇୟା, ଆପଣ ଟିକେ ସିନେମାଟିକ୍ ଭ୍ୟୁ ଦେଖିଦିଅନ୍ତୁ। ସମଲେଶ୍ୱରୀ ମନ୍ଦିରର ଓଭରଅଲ୍ ସିନେମାଟିକ୍ ଭ୍ୟୁ ଗୋଟେ ଆମେ ନେଇଛୁ। ତାପରେ ଆମେ ନେକ୍ସଟ ମୁଭମେଣ୍ଟ ଅଛି ଆମର ଆଉ ତିନି ଚାରିଟା ଜାଗା। ଭିଡ଼ିଓ ଦେଖ, ଧୀରେ ଧୀରେ ଦେଖି ସାରିଲା ପରେ ଜାଣିପାରିବେ ଆକ୍ଚୁଆଲି କ'ଣ। ତ ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଦର୍ଶନ ଅଲରେଡ଼ି କରିସାରିଲୁଣି। ଆଉ ରାକେଶ ଭାଇ ଯେଉଁଟାକି ଆମ ସହିତ ଆଡ଼୍ ହେଇକି ଥିଲା, ତାର ଆକ୍ଚୁଆଲି ଟିକେ ଅଫିସ୍ କାମ ପଡ଼ିଲା, ପୁଣି ସେଇଠୁ ଆକ୍ଚୁଆଲି ବାହାରି ଯିବ ବର୍ତ୍ତମାନ। ତ ଭାଇମାନେ, ଆମେ ଆକ୍ଚୁଆଲି ଏଠି ଅଲରେଡ଼ି ପହଞ୍ଚି ସାରିଲୁଣି ଆମର ସମ୍ବଲପୁରରେ ଯେଉଁଟା ଫେମସ୍ ମାଆଙ୍କର ବହୁତ ବିଖ୍ୟାତ ଏ ମା ଅଛନ୍ତି ଏଇ ଜାଗାରେ। ଆଣ୍ଡ ବହୁତ ଓଡ଼ିଶା ସାରା କ'ଣ, ଇଣ୍ଡିଆ ବାହାରୁ ବି ଯେଉଁ ଲୋକ ଆସନ୍ତି ଆକ୍ଚୁଆଲି ସମ୍ବଲପୁର ଟ୍ରାଭେଲ୍ କରିବା ପାଇଁ, ଡେଫିନେଟଲି ଜାଗାକୁ ନିହାତି ସେମାନେ ଆସନ୍ତି। ମୁଁ ଜାଣିପାରୁଥିବେ କେଉଁ ଜାଗା କଥା କହୁଛି। ଆମେ ଆକ୍ଚୁଆଲି ପହଞ୍ଚି ସାରିଲୁଣି ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀ ମନ୍ଦିର। ତ ବର୍ତ୍ତମାନ ଆମେ ଘଣ୍ଟେଶ୍ୱରୀ ମନ୍ଦିର ପାଖ ଅଛୁ। ଆପଣ ଏ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଯେଉଁଟା ଆମର ଅଛି ଏଠି। ଆକ୍ଚୁଆଲି ବାଇକ୍ ଆଣିବା ପାଇଁ ଏଠିକି ମନା। ସେଇଠି ହିଁ ଆପଣ ବାଇକ୍ ରଖିକିରି ଆମେ ବର୍ତ୍ତମାନ ଯିବା। ଆଉ ଯେଉଁ ଯିବାର ଯେଉଁ ଭ୍ୟୁଟା ଅଛି, ଖାଲି ଦେଖନ୍ତୁ। ଏମିତି କିଛି ଆପଣ ଏଇ ସର୍ଟ ରୁଟ୍ଟା ଦେଇକି, ଏପଟେ ବଡ଼ ଗାଡ଼ି ଯାଉଛି, ଏପଟେ ଆମକୁ ଆଲାଉ ନାହିଁ। ଏପଟେ ଯେଉଁମାନେ ଆସୁଛନ୍ତି ସେମାନେ ଚାଲି ଚାଲି ଏଇ ଭିତର ଦେଇକି ଆମେ ଯିବା ସ୍ପଟ୍ ଉପରକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ସିଡ଼ି ରୋଡ଼ ଦେଇକି ଯାଉଛି। ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମୋ ଦୁଇ ସାଇଡ଼୍ରେ କେମିତିକା ଦେଖାଯାଉଛି ଜାଲି ଜାଲି। ଆଉ ଏ ଷ୍ଟ୍ରକ୍ଚର ହିଁ ସେମିତି ବନା ହେଇଛି, ଆପଣ ଏଇ ରୁଟ୍ରେ ହିଁ ଯିବେ। ବହୁତ ଛୋଟ ମାନେ ଗଳି ଟାଇପ୍ର ଗୋଟେ ବନା ହେଇଛି ଲୁହା ଫ୍ରେମ୍ର ଆଙ୍ଗେଲରେ। ଆମେ ସେଇ ରୁଟ୍ଟା ଦେଇକି ଆମେ ଆକ୍ଚୁଆଲି ଯିବା ମାଆଙ୍କ ପାଖକୁ। ଆପଣମାନେ ବି ସେଇ ରୁଟ୍ ଦେଇକି ଯଦି ଯେଉଁମାନେ ବି ଆସିଥିବେ, ନିହାତି ସେମାନେ ଜାଣିଥିବେ। ଆଉ ଯେଉଁମାନେ ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଘଣ୍ଟେଶ୍ୱରୀ ମନ୍ଦିର ବ୍ଲଗ୍, ସମ୍ବଲପୁର ବ୍ଲଗ୍, ଆପଣ ଯଦି ଘଣ୍ଟେଶ୍ୱରୀ ମନ୍ଦିର ଆସୁଛନ୍ତି, ଏମିତି କିଛି ବ୍ୟବସ୍ଥା ଅଛି ଆପଣ ମାଆଙ୍କ ପାଖକୁ ଯିବା ପାଇଁ। କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ଜୋରଦାର ବନା ହେଇଛି, ବହୁତ ହେଭି ଅଛି, ଷ୍ଟ୍ରଙ୍ଗ ବି ଅଛି। କିଛି ଆପଣଙ୍କ ଇସ୍ୟୁ ହେବନି, ଆପଣ ଆରାମସେ ଆସିକି ବୁଲିକି ଯିବେ। ତ ଆପଣମାନେ ଦେଖୁଥିଲେ, ଆମେ ମା ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ହିଁ ଥିଲୁ। କିଛି ସିନେମାଟିକ୍ସ ହାଇଲାଇଟ୍ସ ଆପଣ ଦେଖୁଥିଲେ। ତ ଆମର ଡାଇରେକ୍ଟ ଆମେ ଆକ୍ଚୁଆଲି ଘଣ୍ଟେଶ୍ୱରୀ ମନ୍ଦିରରୁ ପଳେଇ ଆସିଲୁ। ଟାଇମ୍ ହେଇଗଲା ଆମକୁ ଟିକେ ଲଞ୍ଚ କରିକି। ଆମେ ବର୍ତ୍ତମାନ ଅଛୁ କ'ଣ ଜାଗାଟା ନା ହୀରାକୁଦ ମିନାର। ଯିବା ଉପରକୁ, ଯିବା ଉପରକୁ ଗଲା ପରେ ଦେଖିବା ସେ ଯେଉଁ କ'ଣ ଗୋଟେ ଗାଡ଼ି ଅଛି, ଗାଡ଼ିରୁ ତଳୁ ତାରରେ ଯିବା ଆସିବା କରୁଛନ୍ତି, ସେଇଟା କ'ଣ ମୁଁ ବି ଜାଣିନାହିଁ। ଲିଫ୍ଟ ନୁହଁ ବା, କଦଳୀ ନା ଲିଫ୍ଟ। ତ ଆମେ ସେଠି ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖେଇବୁ। ଆମେ ବର୍ତ୍ତମାନ ଅଛୁ ହୀରାକୁଦ ମିନାର ଉପରେ ଏଣ୍ଡ ଦେଖେଇବୁ ତା ଭ୍ୟୁଟା କେମିତି କ'ଣ। ତ ଆପଣମାନେ ଦେଖୁଛନ୍ତି, ଏମିତି କିଛି ଆମର ଗାନ୍ଧୀ ମିନାର ହୀରାକୁଦ। ଏଇଟା ହେଉଛି ଆମର ଉପର ଲାଇଟ୍ସ ପଏଣ୍ଟ। ଏଇଠିକି ଆକ୍ଚୁଆଲି ଉପରକୁ ଗଲା ପରେ ଆପଣ ଟୋଟାଲ୍ କମ୍ପ୍ଲିଟ୍ ହୀରାକୁଦ ଡ୍ୟାମ୍ର ଭ୍ୟୁଟା ହିଁ ନେଇପାରିବେ। ଏମିତି କିଛି ବଢ଼ିଆ ସଜେଇଛି ଆକ୍ଚୁଆଲି MCL, ଯେଉଁଗୁଡ଼େ ଖେଳ ସେଇଠି ଆଉ ସ୍ପନ୍ସର୍ଡ ବାଇ MCL। ଆମ MCL ଏମିତିକା କିଛି କରିଦେଇଛି ଏଇ ଏରିଆଟାକୁ। ଆଉ ତ ପାରାଦୀପର ବି କିଛି ହାତ ଅଛି, ପାରାଦୀପ ପୋର୍ଟର। ବଢ଼ିଆ ସଜା ହେଇଛି।
ଯିବା ଯିବା, ଟପ୍କୁ ଯିବା, ଟପ୍କୁ ଯିବା। ତ ଭାଇମାନେ, ଆମେ ଆକ୍ଚୁଆଲି ଇନଫର୍ମେସନ୍ କିଛି ଭୁଲ ହିଁ ପାଇଥିଲୁ। ଆମେ ଆକ୍ଚୁଆଲି ଓଲଟା ରାସ୍ତାରେ ପଳେଇ ଆସିଲୁ, ଯେଉଁଟା ଆମର ହୀରାକୁଦ ମିନାର ଥିଲା। ତ ଆମେ ଆକ୍ଚୁଆଲି ପଳେଇ ଆସିଲୁ। ତାଙ୍କର ରୁଲ୍ସ ହେଉଛି ତଳୁ ଆପଣ ଉପରକୁ ଆସିବେ, ଦେନ୍ ଏଠି ଯେଉଁ ହୀରାକୁଦ ମିନାର ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି ସେଟା ବୁଲିବେ, ଆଉ ସେଇ ଟିକେଟ୍ରେ ହିଁ ଆପଣ ପୁଣି ରିଟର୍ନ ତଳକୁ ଯିବେ। ଆମେ ଆକ୍ଚୁଆଲି ପଳେଇ ଆସିଲୁ କି ନାଇଁ, ଆମେ ଉପରକୁ ପଳେଇ ଆସିବୁ ବାଇକ୍ ନେଇକିରି, ତାପରେ ଏଇଠୁ ତଳକୁ ଟିକେଟ୍ କାଟିକି ଯିବୁ। ସେମିତି ରୁଲ୍ ନୁହଁ, ରୁଲ୍ ହେଉଛି ଓଲଟା। ଦେଖିବା, ଆମେ ତଳକୁ ଯିବା, ତଳକୁ ଗଲା ପରେ ପୁଣି ଉପରକୁ ଆସିବା, ମୁଁ ଦେଖେଇବି ଭିଉଟା ଆପଣଙ୍କୁ। ତ ଆମେ ଆକ୍ଚୁଆଲି ଉପରକୁ ପଳେଇଥିଲୁ, ଯେଉଁଟା ଭୁଲ ଇନଫର୍ମେସନ୍ ପାଇକି ଆକ୍ଚୁଆଲି ପୁଣି ତଳକୁ ଆସିବାକୁ ପଡ଼ିଲା, କେବଳ ଆପଣମାନଙ୍କ ପାଇଁ ଏଇଟା ଶୋ କରିବୁ। ଆମେ ଇଭିନ୍ if ଆମେ ମୁଁ ବି ନିଜେ ଏକ୍ସପିରିଏନ୍ସ ନେବି, କାରଣ ସେ ଏକ୍ସପିରିଏନ୍ସ ମୋ ପାଖରେ କେବେ ବି ନଥିଲା। ଆଣ୍ଡ ତୋଫାନ ମୋ ସହିତ ଅଲରେଡ଼ି ଆଡ଼୍ ହେଇକି ଅଛି। ତୋଫାନକୁ ମୁଁ କେବଳ ପ୍ଲାନ୍ କଲୁ ଆମେ ସେ କ'ଣ ଥିଲା, ରୋପ୍ ୱେ, ରୋପ୍ ୱେରେ ଉପରକୁ ଯିବୁ, ତଳକୁ ଆସିବୁ। ଏମିତି ଯେଉଁ ଜିନିଷଟା ହେଉଛି ସେଟା ଉପରକୁ ଗଲା ପରେ ଯଦି ଭିଡ଼ିଓ ପରମିସନ୍ ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ରାହୁଲ ହରକା ଉପରେ ଅଛନ୍ତି, ସେମାନେ ରିଲ୍ସରେ ବ୍ୟସ୍ତ। ତୋଫାନ ମୋ ସହିତ ଅଛି। ଯିବା ଉପରକୁ, ଦେଖିବା ମଜା କ'ଣ ଆସୁଛି, ଦେଖିବା କେମିତି ଫିଲ୍ ହେଉଛି ଦେଖିବା।
ଭିଡ଼ିଓ କଲା ତାକୁ ଟିକେ।
ଉଠିଲା ଉଠିଲା, ମେସିନ୍ ଉଠିଗଲା। ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ଯାଉଛି, ଦେଖାଯାଉ।
ଚାଲ ସ୍ପିଡ।
ହଁ, ଟିକେ ରନିଂ ସ୍ପିଡ ହେଲା, ଯିବା। ପାଖାପାଖି ଡିଷ୍ଟାନ୍ସଟା 1.5 କିଲୋମିଟର ହବ ତଳୁ ଉପରକୁ, ଆଉ ଉପର ତଳକୁ ଟୋଟାଲ କ୍ଲୋଜ ଟୁ 3 କିଲୋମିଟର ଯିବା ଆସିବା। ଫ୍ଲାଇଟରେ ବସିବା ପାଇଁ ଆକ୍ଚୁଆଲି ପଇସା ନାହିଁ, ଏଇଟା 60 ଟଙ୍କା ଦେଇକି ବସି ପଡ଼ିବା। କଣ ଯିବା ଯିବା, ଉପରକୁ ଯିବା। ଧୀରେ ଧୀରେ ଚାଲିଛି, ଧୀରେ ଧୀରେ ଚାଲିଛି, ଦେଖିବା କେମିତି ଫିଲ୍ ହଉଛି। ଓହୋ ଓହୋ, ଦେଖନ୍ତୁ ରିଟର୍ନ ବର୍ତ୍ତମାନ ଦିଟା ଏଇଟା ପଳେଇ ଆସିଲାଣି। ଆକ୍ଚୁଆଲି ମାନେ ଫାର୍ଷ୍ଟ ଟାଇମ୍ ଅଛି, ଡର ବି ଟିକେ ରହୁଥିଲା। ଆକ୍ଚୁଆଲି ଡର ମାନେ କେମିତି କ'ଣ ଯିବୁ, କ'ଣ କେମିତି ଫିଲ୍ ହବ। ଷ୍ଟିଲ୍ ଏପର୍ଯ୍ୟନ୍ତ ଏତେ କିଛି ଫିଲ୍ ଜଣା ପଡୁନି। ଦେଖନ୍ତୁ ମୋ ବ୍ୟାକ୍ ସାଇଡ୍ରେ ଆମେ କେତେ ଉପରକୁ ବର୍ତ୍ତମାନ ଉଠିଲୁଣି, ଧୀରେ ଧୀରେ ଯାଉଛୁ ଉପରକୁ। ବର୍ତ୍ତମାନ ଦେଖନ୍ତୁ, ଆକ୍ଚୁଆଲି ଆମେ ଟପ୍ ପୋଜିସନରେ ଅଛୁ। ଟପ୍ ଯେତେବେଳେ ଆପଣ ପଳେଇ ଆସୁଛନ୍ତି, ସେଇଠି ଆକ୍ଚୁଆଲି ଲିଫ୍ଟଟା ବହୁତ ସ୍ଲୋଲି ଯାଉଛି, ମାନେ 3 କିଲୋମିଟର ପର ଘଣ୍ଟା। ଆକ୍ଚୁଆଲି ଆମ ଅପୋଜିଟ୍ ସାଇଡ୍ରୁ ଦିଟା ଲିଫ୍ଟ ଆସୁଥିଲା, ତ ଯେହେତୁ ମୁହାଁମୁହିଁ ହେଇଗଲେ, ତେଣୁକରି ଆମ ଲିଫ୍ଟ ଆଉ ତାଙ୍କ ଲିଫ୍ଟ ଟିକେ ମଝାମଝି ରହିଗଲା, ଷ୍ଟେ ହେଇଗଲା କିଛି ସମୟ ପାଇଁ। ବର୍ତ୍ତମାନ ସିଏ ଧୀରେ ଧୀରେ ଯାଉଛି, ଆମେ ବି ଟିକେ ଧୀରେ ଧୀରେ ଉପରକୁ ଯାଉଛୁ, ଆଉ ବହୁତ ସ୍ଲୋରେ ଯାଉଛି, ବହୁତ ସ୍ଲୋ।
ମଝିରେ।
ଏଇଟା ଦେଖନ୍ତୁ, ଆକ୍ଚୁଆଲି ରୋଡ ପଏଣ୍ଟଟା ଆପଣ ଆଇଦର ପେ କରିକି
ଆସୁନ। ଆସେ ଦେଖିବୁ ଆମକୁ।
ଆଇଦର ପେ କରିକି ରୋଡରେ ଆପଣ ଟିକେଟ କାଟିକି ଉପରକୁ ଆସିପାରିବେ। ଯୋଉ ରୋଡଟା ଆମେ ଆକ୍ଚୁଆଲି ଭୁଲରେ ପଳେଇଥିଲୁ, ସେଇ ରୋଡଟା ମୁଁ ଦେଖୁଛି ଆପଣଙ୍କୁ। ଏଇ ରୋଡଟା, ଏଇ ରୋଡରେ ଆପଣ ଉପରକୁ ଯାଇପାରିବେ, ଯୋଉଠି ଆମେ ଯାଉଛୁ। ଅଦରୱାଇଜ ଆପଣ ସିମ୍ପଲ ଟିକେଟ କାଟିକି ଯୋଉଟା 60 ରୁପିଜ ଯିବା ଆସିବାର ପର ହେଡ୍, ମାନେ ଜଣଙ୍କ ପିଛା 60 ଟଙ୍କା। ଅଦରୱାଇଜ ସେଇ ଟିକେଟ ଦେଇକି ଆପଣ ତଳୁ ଉପରକୁ ଆସିବେ, ଆଉ ଉପରକୁ ବୁଲି ସାରିଲା ପରେ ସେଇ ଟିକେଟ ଦେଇକି ଆପଣ ପୁଣି ରିଟର୍ନ କରିବେ ତଳକୁ। ସିମ୍ପଲ।
ହଉଛି।
ତ ଆପଣମାନେ ନିହାତି ଯେତେବେଳେ ପ୍ଲାନ୍ କରୁଛନ୍ତି ସମ୍ବଲପୁର, ସମ୍ବଲପୁର ଆସନ୍ତୁ, ହୀରାକୁଦ ଡ୍ୟାମ୍ ବୁଲିକି ଯାଆନ୍ତୁ। ଆକ୍ଚୁଆଲି ହୀରାକୁଦ ଡ୍ୟାମ୍ ଭିତରକୁ ଆକ୍ଚୁଆଲି ଆଲାଉ କରୁନାହାନ୍ତି, କିଛି ଟର୍ମ କଣ୍ଡିସନ ଅଛି ବର୍ତ୍ତମାନ ବୋଧେ, ସୋ ଭିତରକୁ ଆଲାଉ କରୁନାହାନ୍ତି। ଆପଣ ଏଇ ଆମେ ଯୋଉଟା ବସିଛୁ, କ'ଣ ରୁଫ୍, କ'ଣ ଏଟା, roof way, rope way, rope way, okay, rope way ଦେଇକି ଆପଣ ସିଧା ଟୋଟାଲ ଭ୍ୟୁ ନେଇପାରିବେ। ଆପଣ ନିହାତି ଯଦି ସମ୍ବଲପୁର ଆସୁଛନ୍ତି, ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ, ଏଇ ରୋପ୍ ୱେର ଡେଫିନେଟଲି ମଜା ନିଅନ୍ତୁ। ତ ଭାଇମାନେ, ଭିଡ଼ିଓ ଆକ୍ଚୁଆଲି ଆମର ସମ୍ବଲପୁରର ଯେଉଁ ରାଇଡ୍ ଥିଲା, ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ଲାନ୍ ଥିଲା, ବର୍ତ୍ତମାନ ଏଇଠି ଏଣ୍ଡ ହେଇସାରିଛି। ଆମେ ଅଲରେଡ଼ି ଆସି ସାରିଲୁଣି ସମ୍ବଲପୁରରୁ ପାଖାପାଖି 180 କିଲୋମିଟର। ଆମେ ବର୍ତ୍ତମାନ ଅନ୍ the we ଅଛୁ। ଘରଠୁ ପହଞ୍ଚିବା ପାଇଁ ପାଖାପାଖି ଆମକୁ ଆଉ 10ରୁ 15 କିଲୋମିଟର ବାଟ ଅଛି ଆଉ ଘରେ ପହଞ୍ଚିବା ପାଇଁ। ଆଣ୍ଡ ହରେଶ ଆଉ ତୋଫାନ ଯେଉଁମାନେ ଆମେ ଜଏନ୍ କରିଥିଲେ, ସେମାନେ ଛେଣ୍ଡିପଦାରୁ ଡିରେକ୍ଟ ତାଙ୍କର ଯେଉଁ ଲୋକେସନ୍ ଅଛି ଡେରେଙ୍ଗ, ସେମାନେ ଡେରେଙ୍ଗକୁ ସେଇଠିକି ଆମକୁ ମାନେ ଛାଡ଼ିକି ସେମାନେ ସେପଟକୁ ଗଲେ। ଆମେ ପଳେଇ ଆସିଲୁ ବର୍ତ୍ତମାନ ଆମ ଏରିଆକୁ। ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି, ଆମ ପାଖାପାଖି ଆଉ 15 କିଲୋମିଟର ଡିଷ୍ଟାନ୍ସ ଅଛି ଆମେ ପହଞ୍ଚିବା ପାଇଁ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଏଇଆ, ଆମେ ଆକ୍ଚୁଆଲି ସକାଳୁ ପ୍ଲାନ୍ କଲୁ ଆସିବାର, କିନ୍ତୁ ଯେଉଁ ଖରା ହେଉଛି ଭାଇ, ବିଲିଭ୍ କରିବେନି। ଗୋଟେ ଜିନିଷ ଆମେ ଆକ୍ଚୁଆଲି, ଆପଣ ଯଦି ସମର ରାଇଡ୍ ପ୍ଲାନ୍ କରୁଛନ୍ତି ବର୍ତ୍ତମାନ ସମ୍ବଲପୁର ବଢ଼ିଆ ଅଛି, ଆପଣ ସମ୍ବଲପୁର ଯାଆନ୍ତୁ, ମସ୍ତ ରୋଡ଼ ଅଛି। ଯେଉଁଟାକି ଆମେ ରୋଡ଼ଟା ମୁଁ ଆପଣଙ୍କୁ ଦେଖାଉଥିଲି, କିସିଣ୍ଡା ହେଇକି ବୁଢ଼ାପାଳ ଦେଇକି, ଆପଣ ରିଆମାଳ ଦେଇକି କିସିଣ୍ଡା ହେଇକି ସମ୍ବଲପୁର ପହଞ୍ଚିବେ। ଏକ ନମ୍ବର ରୁଟ୍ ଅଛି, ବେଫିକର ଯିବେ, ଟାଇମ୍ ପୁରା ମସ୍ତ ଆପଣଙ୍କୁ ଫିଲ୍ ହେବ, ବଢ଼ିଆ ରୋଡ଼ ଅଛି। ଆଉ ଯଦି ଅନୁଗୁଳ ଦେଇକି ଯାଉଛନ୍ତି ଥ୍ରୋ ବଇଣ୍ଡା ଦେଇକି, ଦେନ୍ ଆପଣ ଟିକେ ଫସି ପାରନ୍ତି, କେବଳ ରୋଡ଼ ସେଠି ଟିକେ ଖରାପ ଅଛି। ଅଦରୱାଇଜ୍ ଏପଟ କିସିଣ୍ଡା ରୋଡ଼ ଏକ ନମ୍ବର ଅଛି, କ୍ଲାସ୍। ଆଉ ହଁ, ଖରା ଯଦି ଯାଉଛନ୍ତି, ସମର ପ୍ଲାନ୍ ଯଦି କହୁଛନ୍ତି, ଆଉ ଆମର ଅନୁଗୁଳ କମ୍ପାରିଜନ୍ ସମ୍ବଲପୁର, ମାନେ ଆମେ କାଲି ଆକ୍ଚୁଆଲି ହୋଲ୍ ଡେ ସମ୍ବଲପୁର ମାନେ ରାଇଡ୍ କଲୁ, କିନ୍ତୁ ଯେଉଁ ଖରା ହେଉଛି ଆମକୁ ଏତେ ଫିଲ୍ ହେଲାନି, ବଡି ମାନେ କିଛି ଜଣା ହିଁ ପଡ଼ୁନାହିଁ। କିନ୍ତୁ ଅନୁଗୁଳ ଯେଉଁ ଖରା, ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ଆସିକି 11:30 ହେଇଗଲାଣି, ଫିର୍ ବି ଯେଉଁ ଖରା, ମାନେ ଦିମାଗ ଖରାପ, ମାନେ ମୁଣ୍ଡ, ମାନେ ଏତେ ଜୋରେ ଖରା ହେଉଛି ଅନୁଗୁଳରେ। ତ ଆମେ ଆକ୍ଚୁଆଲି କାଲି ବି ଚେକ୍ କରୁଥିଲୁ, ଅନୁଗୁଳ ଟେମ୍ପରେଚର ମାନେ ହାଏଷ୍ଟ ଥିଲା, one of the highest temperature ମାନେ ଥିଲା ସିଟି ଅନୁଗୁଳ ଥିଲା। ତ ଏନିୱେ, ଯାହା ବି କିଛି ହଉ, ଆମେ ଆକ୍ଚୁଆଲି ରାଇଡ୍ ଭଲ ଭାବରେ କମ୍ପ୍ଲିଟ୍ କରିସାରିଛୁ। କାହା ଆପଣଙ୍କର ଖୁସି ପାଇଁ ଆମେ ଯାହାଟା ଟ୍ରାଏ କରିଛୁ, ଯେତିକି ଟ୍ରାଏ କରିଛୁ, ଯେତିକି କମ୍ ସମୟ ଭିତରେ ଯେଉଁ ଯେଉଁ ଜିନିଷ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ହୋପ୍ କି ନିହାତି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଭଲ ପାଆନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଭଲ ଲାଗିଲା, କମେଣ୍ଟ ନିହାତି ଜଣାନ୍ତୁ। ଆଣ୍ଡ ଡେଫିନେଟଲି ସମ୍ବଲପୁର ଯାଆନ୍ତୁ, ବୁଲିକି ଆସନ୍ତୁ। ବୁଲିକି ଆସିଲା ପରେ ଆମକୁ ନିହାତି ଧନ୍ୟବାଦ ରହିବେ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ, ଗୋଟେ ବଢ଼ିଆ ସେ ଗୋଟେ ଭଲ ଭାବେ ରାଇଡ୍ ଆମେ ପ୍ଲାନ୍ କରିବୁ କେଉଁ ଗୋଟେ ମସ୍ତ ବାଲା ଜାଗାକୁ। ଆଉ ଯଦି ଆପଣଙ୍କ ଅଣ୍ଡରରେ କିଛି ଗୋଟେ କଣ୍ଟାକ୍ଟ ଅଛି, ଆପଣ ନିହାତି ଜଣାନ୍ତୁ କେଉଁ କେଉଁ ଜାଗାକୁ ଗଲେ ଆଉ କିଛି ବଢ଼ିଆ ବଢ଼ିଆ ଲୋକେସନ୍ ଆମେ ଏକ୍ସପ୍ଲୋର କରିପାରିବୁ। ଆପଣ କମେଣ୍ଟରେ ଲେଖିଲା ମାନେ ଆମେ ନିହାତି ତାକୁ ଫଲୋ କରିକି ଆମେ ଆପଣଙ୍କୁ ଉତ୍ତରଟା ଦେବୁ, ରିପ୍ଲାଇଟା ଦେବୁ। ସୋ ରହିଲୁ, ଭିଡ଼ିଓ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖ, ଏନ୍ଜୟ କର।